ବରଗଡ଼ ଧନୁଯାତ୍ରାର ପଞ୍ଚମ ଦିନରେ ଗୋପପୁରରେ ଭଗବାନ ଶ୍ରୀକୃଷ୍ଣଙ୍କ ଦ୍ୱାରା ଯମଳାର୍ଜୁନ ଭଞ୍ଜନ, କାଳିୟ ଦଳନ ହୋଇଛି। ଏଣେ ମଥୁରାରେ ମହାରାଜା କଂସ ଜରାସନ୍ଧକୁ ପରାସ୍ତ କରି ହେତି ଓ ପ୍ରହେତିଙ୍କୁ ବିବାହ କରିଛନ୍ତି ଏବଂ କୃଷ୍ଣଙ୍କୁ ନିହତ କରିବା ଉଦ୍ଦେଶ୍ୟରେ ରଙ୍ଗସଭାର ଆୟୋଜନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଆଜି କୃଷ୍ଣ ବଳରାମଙ୍କୁ ହତ୍ୟା କରିବା ପାଇଁ ଧନୁଯାତ୍ରାର ନାରଦ ମୁନିଙ୍କ ପ୍ରସ୍ତାବରେ ଧନୁଯାତ୍ରା ମହୋତ୍ସବର ଘୋଷଣା କରିବେ।
ବରଗଡ଼ ଧନୁଯାତ୍ରାର ପଞ୍ଚମ ଦିନରେ ଦେଖିବାକୁ ମିଳିଥିଲା କୃଷ୍ଣ ବଳରାମଙ୍କ ଲୀଳାଖେଳା। ଶ୍ରୀକୃଷ୍ଣ ଗୋପପୁରରେ ଲହୁଣୀ ଚୋରି କରିବା ସହ ଗୋପାଳଙ୍କ ସହିତ ବଣଭୋଜିରେ ମାତିଥିବାର ଦୃଶ୍ୟ ଅଭିହିତ ହୋଇଥିଲା। ଲବଣୀ ଚୋରେଇ ଖାଇବା ବେଳେ ମା ଯଶୋଦାଙ୍କ ହାତରେ ଧରାପଡ଼ି ବନ୍ଧା ହୋଇଛନ୍ତି କହ୍ନେଇ। ଏତିକି ବେଳେ ନଟଖଟିଆ କାହ୍ନା ଯମଳାର୍ଜୁନ ଭଞ୍ଜନ କରି ଶାପଗ୍ରସ୍ତ ଦୁଇ ଭାଇଙ୍କୁ ଉଦ୍ଧାର କରିଛନ୍ତି। ଏହି ଅବସରରେ ସୃଷ୍ଟିକର୍ତ୍ତା ବ୍ରହ୍ମା ଗୋପୀ ତଥା ରାଧାଙ୍କୁ ବିମୋହିତ କରିବା ପାଇଁ କହ୍ନେଇଙ୍କୁ ମୋହନବଂଶୀ ପ୍ରଦାନ କରିଛନ୍ତି। ଏଥିସହ କାଳିନ୍ଦୀ ହ୍ରଦରେ କାଳିନାଗ ସହ ଯୁଦ୍ଧ କରି ତାର ଗର୍ବ ଚୂର୍ଣ୍ଣ କରିଛନ୍ତି ଶ୍ରୀକୃଷ୍ଣ। ଏପଟେ ଗୋପୀ ଗୋପାଙ୍ଗନା ମାନେ କୃଷ୍ଣଙ୍କ ନଜରରୁ ଲୁଚି ଛପି ଯମୁନା ପାରି ହୋଇ ମଥୁରାରେ ଦହି ବିକିବା ପାଇଁ ପହଞ୍ଚିଛନ୍ତି।
ଇନିର୍ ସବୁ କିଛି ଦେଖିକରି ବହୁତ ଖୁସି ଲାଗ୍ସି। କେନ୍ ଯୁଗେ କେତେବେଳେ କାଣା ହେଇଥିଲା ତ ଆମେ କେହି ନାଇଁ ଜାଣି, କିନ୍ତୁ ଇ ଯୁଗେ ଆମେ ସବୁ କିଛି ଭଗବାନଙ୍କ ଲୀଳା ଖେଳା ସବୁ ଦେଖିପାରୁଛୁ। ସେଟା ଯାହା ବି ହଉ, ଅଭିନୟ ମାଧ୍ୟମରେ ହଉ, ଯାହା ବି ହଉ, ଆମେ ସବୁ ଭଲ କରି ଆମେ ଏଇଟା ଦେଖିକରି ନିଜେ ବି ଉପଭୋଗ କରିପାରୁଛୁ।
ବଂଶୀଙ୍କର ତାତ୍ପର୍ଯ୍ୟ ରହୁଛି, ଦ୍ୱାପର ଯୁଗରେ କୃଷ୍ଣ ରାଧା ରାସଲୀଳା ତଥା ଗୋପୀମାନଙ୍କର ମନ ମୋହିବା ପାଇଁ ବ୍ରହ୍ମା ଏହା ପ୍ରଦାନ କରିଥିଲେ। ଗୋଟେ ବାଉଁଶ ଥିସି, ସେ ବାଉଁଶକୁ ଚାରିଟି ଧନୁ ହେସି, ସେ ଧନୁର ଯାହା ବଳକା ଥିସି ସେ ତାକୁ ଏହା ବଂଶୀ ରୂପରେ ତିଆରି କରି ଆମର ଗୋପୀମାନଙ୍କର ମନ ମୋହିବା ପାଇଁ ଏହା ପ୍ରଦାନ କରାଯାଏସି।
ଏପଟେ ମହାରାଜ କଂସ ମଗଧ ରାଜ୍ୟ ଉପରେ ଆକ୍ରମଣ କରି ରାଜା ଜରାସନ୍ଧଙ୍କୁ ପରାସ୍ତ କରିଛନ୍ତି ଏବଂ ତାଙ୍କର ଦୁଇ ଝିଅ ହେତି ଓ ପ୍ରହେତିଙ୍କୁ ବିବାହ କରି ଖୁସି ମନାଇଛନ୍ତି। ଠିକ୍ ଏହି ସମୟରେ ମଥୁରାରେ ପହଞ୍ଚିଛି କାଳିୟ ନାଗର ଦର୍ପଦଳନ ଖବର। ଏଥିରେ ବ୍ୟଥିତ ନ ହୋଇ କଳେ ବଳେ କୌଶଳେ କୃଷ୍ଣ ବଳରାମଙ୍କ ହତ୍ୟା ପାଇଁ ଷଡ଼ଯନ୍ତ୍ର କରିବା ସହ ରଙ୍ଗସଭାର ଆୟୋଜନ କରିବାକୁ ପାତ୍ର ମନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ତ୍ରିପୁରା ବିଜୟୀ।
ଅତର୍କିତ ଆକ୍ରମଣ କରିଦେବାର ମୁଁ କିଛି ସୂଚନା ପାଇଲି ନାହିଁ। ଯଜ୍ଞ ଅଶ୍ୱକୁ ବନ୍ଦୀ କରି ରଖିଥିଲି ସତ, ହେଲେ ଅତର୍କିତ ଆକ୍ରମଣର ସମ୍ମୁଖୀନ ହେବି ମୋର ମନେ ନଥିଲା। ଏଣୁ ଅତର୍କିତ ଥିବା ଅବସ୍ଥାରେ କଂସ ଚତୁର୍ଦିଗ ଘେରିଗଲେ, ଯାହାର ଫଳରେ କି ମୋତେ ବନ୍ଦୀ ହେବାକୁ ପଡ଼ିଲା।
ଦେବର୍ଷି ନାରଦଙ୍କର ପରାମର୍ଶ କ୍ରମେ ରଙ୍ଗସଭାର ଆୟୋଜନ କରିଛି ମହାରାଜା କଂସ। ଭାବିଥିଲା କାଳିନ୍ଦୀ ହ୍ରଦରେ ଅଛନ୍ତି କାଳିଆ ନାଗ, ପଦ୍ମପୁଷ୍ପ ତୋଳିବା ସମୟରେ ଦଂଶନ କରିବେ କୃଷ୍ଣ ବଳରାମଙ୍କୁ, କିନ୍ତୁ ତାହା ଶରଣାଗତ ହୋଇଗଲା କାଳିଆ ନାଗ। ସେଥିପାଇଁ ଚିନ୍ତାର ବ୍ୟଥିତ ମୋ ସର୍ବାଙ୍ଗ ଶରୀର।
ଧନୁଯାତ୍ରାର ଷଷ୍ଠ ଦିନରେ ମଥୁରାରେ ରଙ୍ଗସଭା କରି ଶ୍ରୀକୃଷ୍ଣ ବଳରାମଙ୍କ ହତ୍ୟା ପାଇଁ ଯୋଜନା ପ୍ରସ୍ତୁତ କରିବେ ମହାରାଜ କଂସ। ନାରଦ ମୁନିଙ୍କ ପ୍ରସ୍ତାବରେ ଧନୁଯାତ୍ରା ମହୋତ୍ସବର ଘୋଷଣା ହେବାକୁ ଥିବା ବେଳେ ଗୋପପୁରରେ ଶ୍ରୀକୃଷ୍ଣଙ୍କ ଦ୍ୱାରା ଗୋପୀଙ୍କ ବସ୍ତ୍ରାହରଣ, କୃଷ୍ଣ ବଳରାମଙ୍କ ବାଲ୍ୟଲୀଳା ଓ ଯମୁନା ଆଳତୀ କରାଯିବ। ବରଗଡ଼ରୁ ଅନନ୍ତ ମଟାରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।